ଫାଇନାଲି ଆମେ ରେଡ଼ି ହେଇକି ବାହାରି ଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଟିଟୋନ ହାତରେ ଏଇଥିରେ ସବୁ ପଶେଇକି ନେଉଛି। ସେଇଠି ମୁଁ ବାହାର କଲେ ଦେଖେଇବି ମୁଁ କ'ଣ କ'ଣ ନେଇଛି। ଆଉ କ'ଣ ଏତେ ବାଟ ଥାଳିଟା ଧରିକି ନେଇକି ଯିବି କି? ସେଥିପାଇଁ ଏମିତି ନେଇଯାଇଛି। ସେଇଠି ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ସେଥିରେ କ'ଣ କ'ଣ ନେଉଛି ଆଉ କେମିତି ରାକ୍ଷୀ ବାନ୍ଧୁଛି। ଭିଡ଼ିଓକୁ କଣ୍ଟିନ୍ୟୁ। ଏତେ ଦୂର ଯେ ଆମେ ସ୍କୁଟିରେ ଯାଉଛୁ। ହେଇ ମାରିଲେ ଟିକେ ଇଏଟା ଏଇପଟା ପଡ଼ିଯିବି, ପଡ଼ିଯିବି। ହଁ, ଏଇ ଏତେ ବାଟ ଯେ ଆମେ ଚାଲିକି ଯାଇପାରିବୁନି, ସ୍କୁଟିରେ ଯାଉଛୁ। ହେଲା। ହେଇ ଏଥରକ ଖୁଦୁରୁକୁଣିରେ ଏଇଠୁ ବସି କହି ନବା ଦେଇ କହିବା ଜଗିକି ରଖିଥିବେ। ହଉ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଚାଲ। ଦେଇ ବାପା କରିଛନ୍ତି ନା, ଦେଇ ବାପା କରିଛନ୍ତି। ଚାଲ। ହେଇ ମନୁ ମନ ଗେଟ୍ଟା ଖୋଲି ଯାଉଛି ଆମକୁ ଦେଖିକି। ଚାଲ। ବୋଲ। ଓ ଓ ଭାଇନା ଦୋକାନରେ ଅଛନ୍ତି, ଫୋନ୍ କଲେ ଆସିବେ। ତମେ କ'ଣ ଖାଇଲଣି? ହଉ, ଆସିକି ତ ଫଟୋ ସୁଟ୍ କରୁଥିଲେ, ଏବେ ସରିଲା। ଆଉ ଗୁଡ଼ି ଭାଉଜ ନେଇକି ପଳେଇ ଆସିଥିଲେ ପିଠା। ଏବେ ଜଷ୍ଟ ଆମେ ପିଠା ଖାଇବୁ। କେମିତି ଅନେଇଛି ସେ, ସେଇଠି ଦେଖୁଛି ମୋତେ ଡକୁମେଣ୍ଟରେ କେମିତି ପିଠା ଫଟୋ କେମିତି ଦେବ। ତାପରେ ମୁଁ ଏବେ ଜଷ୍ଟ ପିଠା ଧରିଛି, ଖାଇବି। ଆଉ ଟେଷ୍ଟି। ଏ ପୁର ପିଠା, ମାଖରା ପିଠା କରିନାହାନ୍ତି? ଆଉ କହିଲୁ ମାଖରା ତ ମୁଁ ଖାଇବିନି ପୁରା। ଡକୁମେଣ୍ଟରେ କେମିତି ଦିଆହବ ଫଟୋ ସେଇଟା ସର୍ଚ୍ଚ କର। ଭୋକ ସାଙ୍ଘାତିକ। ଉଠିକି ପୁରା ଆମେ 7ଟା ବେଳୁ ପଳେଇ ଯାଇଛୁ। ଆମକୁ ଗୁଡ଼ି ଭାଉଜ କହିଲେ ଆମେ ପଳେଇବୁ, ତମେ ଜଲ୍ଦି ଆସିବ। ଦେଖିଲା ବେଳକୁ ଟିଟୁନ ଦୋକାନରୁ ଆସିନି। କ'ଣ କରିବି, ବଇଛୁ। ସେତେବେଳୁ ଟ୍ରାଏ କରି କରି ଫାଇନାଲି ଏବେ ଫଟୋ ସବୁ ଆସିଲା, ମନ ଖୁସି। କିନ୍ତୁ ଆମେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନୁ। ହେଲା, ଅପେକ୍ଷା କରୁଛି ଟିଟୁନ ଏବେ ଆସିବ, ରାକ୍ଷୀ ବାନ୍ଧିବୁ, ତାପରେ ଯିବୁ। ଏ ଯଦି ସାଢ଼େ ମିଟୁନା ପଳେଇବେ କ'ଣ କରିବା? ତାଙ୍କ ଘରକୁ ଯିବି ଟିକେ।
ହଁ, ସେଇଥିରେ କରିଦେବ। ଗୁଡ଼ି କମି ଯାଇଛି।
ମୁଁ ଗୋଟେ ଗୋଟେ ବାଟ ନେଇଛୁ।
ମୋବାଇଲ ନେଇଛି। ଆଗ ଇଏ ବଡ଼ କି ଚାନ୍ଦି କୁଆଡ଼େ ଗଲା?
ସିଏ ପଳେଇଛି, କହିଲା ମୁଁ ଗାଧେଇନି।
ମୁଁ ଗାଧେଇନି।
ସିଏ ଆସିବ ଗାଧେଇକି।
ସିଏ ପୁଣି ଆସିବ?
ନା, ସିଏ କୁଆଡ଼େ ଆସିବ?
ତମେ ବାନ୍ଧିଦବ।
ନା, ଆଲୋ ତୁ ହୁଳହୁଳି ପକେଇଲୁନି ତ।
ଟିକେ ଟିକେ ଖା, ଟିକେ ଖାଇଦେ, ଟିକେ ଖାଇଦେ। ହୁଳହୁଳି ପକା। ଆଉ ତାକୁ କହିଦେଲ ହୁଳହୁଳି ପକେଇବାକୁ, ତମେ ପକଉନ।
କିଏ?
ତମେ।
ଏଇନି ଆଉ କାହାର ଏଇଟା ବାନ୍ଧିବି?
ହଁ, ସବୁ ବାନ୍ଧିବ, ଯେତେଟା ଅଛି ସବୁ ବାନ୍ଧିବ। ହଁ, ତମ ଶାଢ଼ୀ ଗୋଟେ ଦେଇଥିବ, ସେଇ ଗୋଟା। ହଁ, ସେଇ ଗୋଟା ତମ ଶାଢ଼ୀ ଦେଇଥିବ। ହଁ।
ଏଇଟା ସିନ୍ଦୁର।
ଗଣ୍ଠି ପଡ଼ିଛି। ସିନ୍ଦୁରରେ କ'ଣ ତେଲ ଫେଲ ଦେଇଛି ନା ବା ରାଶି ତେଲ ନା କଣ?
ତମେ କାହିଁ?
ତମେ କାହିଁ ଘରେ ଏଇଟା ଫଟୋ ଉଠଉନାହାନ୍ତି? ଟିଟୁନ ହାତରେ ରାକ୍ଷୀ ବାନ୍ଧିକି ପଳେଇ ଆସିଲୁ ମିଟୁନ ହାତରେ ବାନ୍ଧିବା ପାଇଁ। ଏଇ ଏବେ ଚାଲି ମିଟୁନ ହାତରେ ରାକ୍ଷୀ ବାନ୍ଧିବି, ଆପଣମାନଙ୍କୁ ଦେଖେଇବି। ହଁ।
ରହୁନୁ, ଡାଲି ଏଇନେ ହେଲେ ହବ ନହେଲେ ନାହିଁ।
ଆଲୋ, ଦୀପ ଲାଗିନି। ଆଲୋ, ଦୀପ ଲଗଉନୁ।
ମାମା ଦିଆସିଲି ଟିକେ ଦେ।
ମିଠା
ଆଗ ମିଠା ଖାଆନ୍ତି, ରାକ୍ଷୀ ବାନ୍ଧନ୍ତି ପୁରା ଲାଷ୍ଟ।
ଡିଏସ୍ଏଲ୍ ବନେଇ।
ଦେଖ, ସିନ୍ଦୁର ମିନ୍ଦୁର ଲଗେଇଲେ।
ତା ପୁଅ କିଛି ଜାଣିନି।
କେତେଟା ରାକ୍ଷୀ? ଆରେ, ସେ ପରି ରାକ୍ଷୀଟା ଆମେ ବାନ୍ଧବ। ଆଚ୍ଛା, ଆସିବ।
ନା।
ଏଁ?
ପରି ରାକ୍ଷୀ ଦେଇଛି। ପରି ସବୁ ବର୍ଷ ଚେନ୍ ରାକ୍ଷୀ ଗୋଟେ ଗୋଟେ ଆଣୁଛି।
ସେ ପୁରା ମୋଟା ଚେନ୍ ଦେଖିକି ଆଣୁଛି ଆଉ।
ଆଉ ତୋ ବାପାକୁ କିଏ ଗୋଟେ ମୋଟା ଚେନ୍ ରାକ୍ଷୀ ବାନ୍ଧିଛି? ହେଁ?
କେ ଜାଣି। ଏ ଏମିତିକାର ବି ସୁନା ଗୁଡ଼ା ବି ଇଏ କରୁଛନ୍ତି ନା? ହଉନି।
ଭଦ୍ରକାଳୀ। ଆରେ, ଇଏ କଣ ଶିଙ୍କୁଳି? ଲାଜ ମାଡ଼ିବ।
ମା, ଟିକେ ହୁଳହୁଳି ପକା।
ମୋ ବେଳକୁ ଯଦି ହୁଳହୁଳି ନ ପକେଇବି।
ଆରେ ବୋଉ, ବାପାଙ୍କ ହାତରେ ମୀନା ବାପା, ମନି ବାପା ବାନ୍ଧିବେନି? ଏଁ?
ଆଉ ହୁଳହୁଳି ପକାଅ। ବନ୍ଦ କରିଦେଲି। କେତେବେଳେ ସେମିତି ଯିବ, ତାକୁ ଛାଡ଼ି ଦେଇକି ଆସ। ତ ଚନ୍ଦନ ଶୁଖିଗଲେ ଏଇଠି ଲାଗୁନି ତ।
ହୁଳହୁଳି ପକାଅ।
ଏ ଗାଉ, ହୁଳହୁଳି ପକଉନୁ। ମୋ ବୋଉ ବା ରୋଷେଇ କରୁଛି।
ଦୀପଟା ତ ସେ ଏତେ ସଞ୍ଜ ପକେଇଥିଲୁ, କାହିଁ ଏଇଟା କାଢିଦେଲୁ? ମୁଣ୍ଡିଆ ମାର ମତେ, ମୁଣ୍ଡିଆ ମାର।
ସାନ ମାରେ ମୁଣ୍ଡିଆ।
ବାଜା ବାଜୁ ନା କଣ?
ନା ବା, ଟ୍ରାକ୍ଟର। ହଁ, ହେଲା।
ପିଙ୍କୁନୁ, ଦାଦା ମନା କଲୁ, ମୁଁ କିଛି ଖାଇବିନି। ଆଉ ପିଙ୍କୁନୁ ଯଦି କଣ ଖାଇବ ଦିଅ।
ଖାଇନି ଜଣେ।
ହୁଳହୁଳି ପକଉନୁ।
ତୁ କଣ ବାନ୍ଧିନୁ ଇଏ?
ତାଙ୍କ ଆଡ଼େ କାଲି।
କାଲି ତାଙ୍କ ଆଡ଼େ ଟି ମାଉସୀ ଆଜି ପିଠା କରି ଦେଇଛ।
ବୋଉ, ହୁଳହୁଳି ପକା।
ଭୂମାତା ଆସିବ।
ଛି ଛି ଛି। ଆଉ ଚନ୍ଦନ ସିନ୍ଦୁର ଲଗାଉନୁ।
ପିଙ୍କୁନୁ, ଜୋଇଁକି ଦେଖେ। ପିଙ୍କୁନୁ, ଜୋଇଁକି ଦେଖେ।
ନିଦ ହଉନଥିବ ରାତିରେ।
ମୁଁ କଣ ଏ ଘରେ ଶୋଉଛି?
ମୁଣ୍ଡିଆ ମାର ମତେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବଡ ମାନଙ୍କୁ ଆଜି ମୁଣ୍ଡିଆ ମାରି।
ଏଇ ଦୁଆକୁ ଦେ ଦୁଆକୁ।
ଦୀପଟାରେ ବା ଘିଅ ଲଗେଇନି ଜମା। ମୋ ଘିଅ ହାତ।
ବାଛିନ ତ।
ତେଲ ନାହିଁ।
କେମିତି ନଦା ହବ ଯେ?
ସେଇଠି ସନ୍ତିଆଦା ଅଛି, ଇଏ ଅଛି ଆଉ।
ଦୁଆ ଦୁଆ ଏପଟକୁ ଆ। ନା, ତୁ ସେପଟକୁ ପଳା।
ପିକୁନୁ, ଏପଟକୁ ଦୁଆ, ଏପଟକୁ।
ଆଇଲି ଦୁଆ।
ଆଗ କଣ ରାକ୍ଷୀ ବାନ୍ଧୁଛୁ?
ଆଉ ଆଗ ରାକ୍ଷୀ ବାନ୍ଧିକି ତାପରେ ପୂଜା ହବ।
ଫୋନ ମାଗିକି ଆଣୁଛୁ ଏଠି ଲାଷ୍ଟକୁ।
ଏ ବୋ।
ଦେଖ, ସାଇଜ କରି ବାନ୍ଧେ।
ଝାଳ ମୁଁ ଖାଇନି ଜାଣିଛୁ ପିକୁନୁ।
ଦେ।
ରାକ୍ଷୀ ବନ୍ଧା ହଉଛି।
ଆଉ
ଫୁଲ।
ଆରେ ମୁଁ ଚନ୍ଦନ ଲଗେଇନି।
ଦୁଆ ମୁହଁଟାକୁ ଟିକେ ଭଲ କରିବା ଟିକେ ଫୋନରେ ଦେଖୁନୁ କେମିତି ଦେଖା ମିଠାଟା। ସେ ଦିଟାକୁ ମିଠା ପିକୁନୁକୁ ଦେଇଦେ।
ଦୁଆ ମୁଣ୍ଡିଆ ମାର, ଦୁଆ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର।
ମୁଁ ଗାଧେଇ।
ଆରେ ଦୁଆ ମୁଣ୍ଡିଆ ମାରିଲା, ଦେଖେ ଭଲସେ ଫୋକସ୍ କର। ଆଉଥରେ ମୁଣ୍ଡିଆ ମାର, ଆଉଥରେ ମାର।
ହଁ, ଏଇଟା ଆଉ ଗୋଟେ ପୁରେଇ ଦେ।
ହଁ, ଆ କର।
ଦୁଆ ରେଡି? କେମିତି ଲାଗୁଛି ତମକୁ ରାକ୍ଷୀ ବାନ୍ଧିକି?
ଭାରି ଖୁସି।
କେମିତି ଲାଗୁଛି ଆଜି ରାକ୍ଷୀ ବାନ୍ଧିକି?
ଭଲ ଲାଗୁଛି।
ଭଲ ଲାଗୁଛି।
ଚାଲେ।
ଆଉ ତମକୁ କେମିତି ଲାଗୁଛି?
ଭଲ।
ଇଏ ଭଲ ଲାଗୁନି? ତମ ଆଇନୁ ଟିକେ ପାଖକୁ ଆନୁ ରାକ୍ଷୀକି ପୁରା ଆନୁ।
ପୁଅ, ସେ ପାନ ବିଡ଼ି କଣ ଖାଆନ୍ତି? କଣ ଖାଆନ୍ତି?
ବିଡ଼ି।
ବିଡ଼ି।
କାହା ଗୋଟେ ଦୋକାନକୁ ପଠା।
ବିଡ଼ି ଖାଆନ୍ତି, ସବୁ ଖାଇବେ।
ଆଁ?
କୋଉ ପାନ ଖାଆନ୍ତି?
କୋଉ ପାନ?
ପାନ ଖାଆନ୍ତି।
ହେଇ ରାକ୍ଷୀ ବନ୍ଧା ଲୋକ ହଉଛି ଏଇ ଟିକେ କଳା ହଉଛି।
ବୁଝିଲୁ, ରାକ୍ଷୀ ବାନ୍ଧିଆ କେମିତି ବାନ୍ଧିଆ? ହାତରେ।
ଏମିତି।
ଦେଖା ଦେଖା, ହାତ ଦେଖ, ହାତ ଦେଖ।
ଓ ଗୀତ ବୋଲ। ଲଚକମଣି ବେବି।
ଦଶ।
ଟିକେ ଭଲ କି ଗଣ୍ଠି ପକା, ଦୁଆରେ ଯେମିତି ଖସିଗଲା ତାର ସେମିତି ଖସିଯିବ। ଦେଖ କେମିତି ବଇଛି ଦେଖୁନୁ।
ହେଇ।
ଆଉ ଚନ୍ଦନ, ଚନ୍ଦନ, ସିନ୍ଦୁର, ଚନ୍ଦନ।
ଏତେ ତାର ପକଉଛୁ ବେ, ଚାରିଆଡ଼େ ପକଉଛୁ।
କେମିତି ବଇଛି ତାର ଦେଖ।
ମିଠା ଆଙ୍କର ଆଙ୍କର ଟିକେ ଖା, ଟିକେ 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 ଖାଇବୁନୁ?
ପସନ୍ଦ।
ଖାଇବୁନି।
ଫାଇନାଲି ରାକ୍ଷୀ ବନ୍ଧାବନ୍ଧି ସରିଲା। ଏବେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପିଠା ଆଉ ମଟର ତରକାରୀ ଏବେ ମୁଁ ଜଷ୍ଟ ଖାଇବି। ଆଉ ଭୋକ ମୋତେ ପ୍ରବଳ ହେଲାଣି। ହଉ, ମୁଁ ଖାଇଲି।